ଏଥର ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ଏଥର ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜନରେ ବାଧା ଦେଇଛି ମହାମାରୀ କରୋନା କଟକଣା। ସମ୍ବଲପୁରଠାରେ ଏଥର ନବବର୍ଷକୁ ସ୍ୱାଗତ ପାଇଁ ଆୟୋଜନ ହେଉଥିବା ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାରୀ କଟକଣା ଥିବାରୁ ଏଥର ଜିଲ୍ଲାରେ ସମସ୍ତ ପ୍ରକାର ସେଲିବ୍ରେସନ ଆୟୋଜନ ଉପରେ ଲାଗିଛି ରୋକ। ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇ ମହାମାରୀ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ସମସ୍ତ ଜନସାଧାରଣ କଟକଣା ନିୟମକୁ ମାନି ଜିରୋ ନାଇଟ୍ ସେଲିବ୍ରେସନ ନ କରିବା ପାଇଁ କୁହାଯାଇଛି। ଏଥିସହ ସହରର ସମସ୍ତ କ୍ଲବ, ହୋଟେଲ, ସାର୍ବଜନୀନ ମଣ୍ଡପ ସହ ଲୋକ ଏକତ୍ରିତ ହେବାକୁ ଥିବା ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ପୋଲିସ ଜିଲ୍ଲାର ସବୁ ଥାନାର ଥାନା ଅଧିକାରୀମାନଙ୍କୁ ପୋଲିସର କଟକଣା ଯେପରି ସଠିକ୍ ଭାବରେ ପାଳନ ହେବ, ସେ ନେଇ ପଦକ୍ଷେପ ନେବାକୁ ଜିଲ୍ଲା ପୋଲିସ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲା ପୋଲିସ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସାଧାରଣରେ ମଧ୍ୟ ସ୍ୱାଗତ କରାଯାଇଛି।
କୋଭିଡ ରେଗୁଲେସନ୍ସ ଏବେ ବି ଫୋର୍ସରେ ଅଛି, ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଏବେ ବି ଲାଗୁରେ ଅଛି ପବ୍ଲିକ ଗ୍ୟାଦରିଂ ଉପରେ। ତ କିଛି ପରମିସନ୍ ଦିଆ ହେଇନି, କିଏ ପରମିସନ୍ ବି ମାଗି ନାହାନ୍ତି। ପବ୍ଲିକକୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, କୌଣସି ପ୍ରକାର ନ୍ୟୁ ଇୟର୍ ଇଭ୍ ସେଲିବ୍ରେସନ୍ସ ପାଇଁ ପବ୍ଲିକ ଗ୍ୟାଦରିଂ ପରମିସନ୍ ଦିଆଯାଇନି, ଗ୍ୟାଦରିଙ୍ଗସ୍ ଆଲାଉଡ଼ ନାହିଁ।
Sir, hotel
ଆଉ ସମସ୍ତେ ଜାଣିଛନ୍ତି ହୋଟେଲ ମାନେ କି ଜିରୋ ନାଇଟ୍ ପାଇଁ ପରମିସନ୍ ନାହିଁ ବୋଲି, କୋଉଠି ପରମିସନ୍ ଦିଆଯାଇନାହିଁ। ଆମେ ଏନଫୋର୍ସମେଣ୍ଟ ବି କରିବୁ, ପୋଲିସ ସତର୍କ ରହିବେ। ସମସ୍ତଙ୍କୁ ଖବର ବି ଦିଆଯାଇଛି କି ସେମାନେ କିଛି କୌଣସି ପ୍ରକାର ନ୍ୟୁ ଇୟର୍ ସେଲିବ୍ରେସନ୍ ଜିରୋ ନାଇଟ୍ ନାଁରେ କରିବେ ନାହିଁ। ଆମର PCR ବ୍ୟବସ୍ଥା ଅଛି, ଆପଣ ଜାଣିଛନ୍ତି, ଥାନା ଭେହିକଲ୍ସ ଅଛି, ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ଜାଗାରେ ନାକା କରିବୁ, ବ୍ଲକିଂ କରିବୁ, ପୋଲିସ ପ୍ରେଜେନ୍ସ ସେଦିନ ରହିବ, ପେଟ୍ରୋଲିଂ କରିବୁ, ନାଇଟ୍ ପେଟ୍ରୋଲିଂ।
ନିଶ୍ଚୟ ଭାବେ ଏ ଯେଉଁ ନିଷ୍ପତ୍ତି ନିଆଗଲା ଜିରୋ ନାଇଟ୍କୁ ବାରଣ କରିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଲୋକମାନଙ୍କ ଗୋଟେ ଧାରଣା ହେଉଛି କୋଭିଡ ଚାଲିଗଲା, କୋଭିଡ ଯାଇନି, ଡର ଆଜି ବି ଅଛି। ଏବେ ବି କରୋନା ହେଉଛି, ଏବେ ବି ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଏବେ ବି ସଂକ୍ରମଣ ହେଉଛି। ତ ନିଶ୍ଚିତ ଭାବେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିରୋ ନାଇଟ୍ରେ ଭିଡ଼ ଭାଡ଼ କରିକି ଯେଉଁ ହୁଏ ସେଇଟା ଆଭଏଡ଼ କରିବା କଥା। ଘରେ ଘରେ ବସି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ଯେଉଁ ନିଷ୍ପତ୍ତି, ସେଇଟା ମୁଁ ତ ନିଶ୍ଚିତ ଭାବେ ସ୍ୱାଗତ କରୁଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।